आज ही डाउनलोड करें और अपने पसंदीदा शोज का आनंद लें।
ତମକୁ ତ ମୁଁ ମୋ ନିଜ ଭଉଣୀ ଭଳିଆ ଦେଖୁଥିଲି, ତମକୁ ନିଜଠାରୁ ବି ଅଧିକ ଭଲ ପାଉଥିଲି। ତମେ ମୋ ସହ ଏମିତି କେମିତି କରିପାରିଲ?
ମୁଁ ତ ଭାବି ବି ପାରୁନି, ଏ ଘରର ବୋହୂ ହେଇ ସେ ତା ଭାଇ ସାଙ୍ଗରେ ମିଶି ଏମିତି କେମିତି କରିପାରିଲା?
ମା, ମୁଁ
କିଛି ବି କହିବ ନାହିଁ ତମେ। ନିଜକୁ ସଫେଇ ଦେବାର ଅଧିକାର ତମେ ହରେଇ ସାରିଛ ବୋଉ।
ସେ ରଘୁ ବି ମିଛ କହୁଥିଲା ଆଉ ସେ ସୋନୁ ବି ମିଛ କହୁଛି। ତୁ ଯେମିତି ହେଲେ ଟଙ୍କା ଦେଇ, ଧମକ ଦେଇ ବାଧ୍ୟ କରିଥିବୁ କହିବା ପାଇଁ।
ଏ ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକା ଆଉ ତୋ ଦିଦି ସତ କହୁଛନ୍ତି, ନାଇଁ? ବହୁତ କହିଲୁ ତୁ, ଏବେ ଆମେ କହିବୁ ଆଉ ତୁ ଶୁଣିବୁ।
ନାଇଁ ଦେବ୍, ପ୍ରିନ୍ସ ନିଜ ମୁହଁରେ ସତ ମାନିବେ ଆଉ ସମସ୍ତଙ୍କ ସାମ୍ନାରେ କହିବେ ସିଏ ଆମ ସହିତ କ'ଣ କ'ଣ କରିଛନ୍ତି।
ଅର୍ଚ୍ଚନା ଠିକ୍ କହୁଛି। ଖାଲି ପ୍ରିନ୍ସ ନୁହେଁ, ରୋଜି ବି ସବୁ ସତ ମାନିବେ। ତାପରେ ଆମେ ଡିସିସନ୍ ଦେବୁ ଏ ଦି ଜଣ ସହିତ କ'ଣ କରିବୁ।
ସେଇଆ ହବ।
ସତ କହିବା ଛଡ଼ା ତୋ ପାଖରେ ଆଉ କୌଣସି ରାସ୍ତା ନାହିଁ ପ୍ରିନ୍ସ।
ସତ କୁହ ସମସ୍ତଙ୍କ ସାମ୍ନାରେ।
ତୋ ମୁହଁ ଦେଖିବା ପାଇଁ ଆମ ପାଖେ ଏତେ ସମୟ ନାହିଁ। ସବୁ ସତ କଥା କହିଦେ କହୁଛି।
ମୁଁ ଯଦି କିଛି ଇଆଡ଼ୁ ସିଆଡ଼ୁ କହିବି, ତାହେଲେ ଦେବ ଆଉ ସ୍ୱସ୍ତିକ ଭାଇ ମୋତେ ବହୁତ ମାରିବେ। ମୋତେ ସତ କହିବାକୁ ପଡ଼ିବ।
ପ୍ରିନ୍ସ ଆଜି ଏଠୁ ରକ୍ଷା ପାଇବନି, କିନ୍ତୁ ମୋତେ ମୋ ନିଜକୁ ବଞ୍ଚେଇବାକୁ ହବ। ଯେମିତି ବି ହଉ ମୋତେ କିଛି କରିବାକୁ ପଡ଼ିବ, ଯେମିତି ସ୍ୱସ୍ତିକ ମୋ ଉପରେ ରାଗିବେନି। ପ୍ରିନ୍ସ, ଚୁପ୍ ହେଇକି କ'ଣ ପାଇଁ ଛିଡ଼ା ହେଲୁ? ଦେବ ଆଉ ଅର୍ଚ୍ଚନା ତତେ ଯାହା ପଚାରୁଛନ୍ତି ତାର ଜବାବ ଦେ। ମୁଁ ଭଲରେ ଜାଣିଛି ତୁ କି କି କର୍ମ କରୁଛୁ।
ଦିଦି, ତୁ ଏମିତି କ'ଣ ଆକ୍ଟିଂ କରୁଛୁ ଯେମିତି କିଛି ଜାଣିନୁ?
ଏ ପ୍ରିନ୍ସ, ତତେ କହିଦଉଛି, ଅଯଥାରେ ତୋ ସହିତ ଯୋଡ଼ିବାକୁ ଚେଷ୍ଟା କରନି।
ଅଯଥା? ଅଯଥା ମାନେ ଶାଶୁ ଘର ଲୋକଙ୍କ ପାଖରେ ନିଜକୁ ବଞ୍ଚେଇବା ପାଇଁ ତୁ ମୋତେ ଫସେଇବାକୁ ଚେଷ୍ଟା କରୁଛୁ? ତୁ ଯଦି ମୋତେ ହେଲ୍ପ କରିନଥାନ୍ତୁ, ତାହେଲେ ମୁଁ କ'ଣ ଏତେ ସବୁ କିଛି କରିଥାନ୍ତି?
ତମ ଭାଇ ଭଉଣୀଙ୍କ ଯୁକ୍ତିତର୍କ ବନ୍ଦ କର। କିଏ ସତ କହୁଛି, କିଏ ମିଛ କହୁଛି, ଆମେ ଭଲ ଭାବରେ ଜାଣିସାରିଛୁ। ଆଉ କିଏ କେତେ ଭଲ ତା ବି ଜାଣିସାରିଛୁ। ଆମେ ଏବେ ଯୋଉ ସତ ଶୁଣିବାକୁ ଚାହୁଁଛୁ, ସେଇ ସତ ତମେ କୁହ ପ୍ରିନ୍ସ।
ହଁ, ମୁଁ ଦେବ୍ କୁ ଫସେଇବା ପାଇଁ ଚେଷ୍ଟା କରିଥିଲି।
ଏମିତି ନୁହଁ, ସେଦିନ ମୋତେ ବଦନାମ କରିବା ପାଇଁ ସବୁ କଥା ଯେମିତି ଗୋଟି ଗୋଟି କରି କହିଥିଲୁ, ଆଜି ବି ଠିକ୍ ସେମିତି ତୁ ଯାହା କରିଛୁ ଗୋଟି ଗୋଟି କରି କହ। ତୁ ଭଲରେ ଭଲରେ କହିବୁ ନା ତେବି?
କହୁଛି, ମୁଁ କହୁଛି। ମୁଁ ତ ସେଇଆ ଚାହେଁ ଶୁଣ, ତେ ଦେବ ଧରୁ ଆଉ ପୋଲିସ ପାଖକୁ ନେଇଯା। ତୁ ଚିନ୍ତା କର, ପୋଲିସ ପାଖରୁ ମୁଁ ତତେ ବଞ୍ଚେଇବି। ରେଡି ହେଇଯା, ପାର୍ଟିଟା ଯାଉଛି। ଆଜି ତୁ ଫସେଇବାକୁ ଯାଉନୁ ଦେବ, ଫସିବାକୁ ଯାଉଛୁ। ଆଜି ଗୋଟେ ରାତି ପାଇଁ ତୁ ସୋନୁକୁ ଥାନା ହାଜତକୁ ପଠେଇ ଖୁସି ହ ଦେବ, କାହିଁକି ନା ମୋ ଗେମ୍ ହେଇଗଲା। ଅର୍ଚ୍ଚନା ଆଉ ଦେବକୁ ଅଲଗା ହେବାକୁ ଆଉ ବେଶୀ ଟାଇମ୍ ଲାଗିବ। ପୂଜା ବେଳେ ମୁଁ ମିଛ ପ୍ରମାଣ ଦେଖେଇକି ଦେବ ଆଉ ଅର୍ଚ୍ଚନାକୁ ଅଲଗା କରିଦେଇଥିଲି। ଆଉ ସୋନୁକୁ ମଧ୍ୟ ସେଠିକି ଡାକିଥିଲି, ଯାହାଦ୍ୱାରା ଦେବର ଚରିତ୍ର ଖରାପ ବୋଲି ମୋତେ ପ୍ରମାଣ କରିବା ପାଇଁ ସୁଯୋଗ ମିଳିଯିବ।
ରୋଜି ଏଥିରେ ତତେ କେମିତି ସାହାଯ୍ୟ କରିଥିଲା?
ଏ ଘରେ ସବୁବେଳେ ଯାହା ବି ହେଉଥିଲା ଦିଦି ମୋତେ ଇନଫର୍ମେସନ୍ ଦିଏ, ଆଉ ମୁଁ ସେଇ ଅନୁସାରେ ପ୍ଲାନ୍ କରୁଥିଲି।
ତାମାନେ ନୂଆ ବୋଉ ସବୁ କଥା ଆଗରୁ ଜାଣିଥିଲେ?
ହଁ।
ନୂଆ ବୋଉ, ତମକୁ ତ ମୁଁ ମୋ ନିଜ ଭଉଣୀ ଭଳିଆ ଦେଖୁଥିଲି, ତମକୁ ନିଜଠାରୁ ବି ଅଧିକ ଭଲ ପାଉଥିଲି। ତମେ ମୋ ସହ ଏମିତି କେମିତି କରିପାରିଲ?
ମୁଁ ତ ଭାବି ବି ପାରୁନି ଏ ଘରର ବୋହୂ ହେଇ ସେ ତା ଭାଇ ସାଙ୍ଗରେ ମିଶି ଏମିତି କେମିତି କରିପାରିଲା।
ମା, ମୁଁ
ନାଇଁ, କିଛି ବି କହିବ ନାହିଁ ତମେ। ନିଜକୁ ସଫେଇ ଦେବାର ଅଧିକାର ତମେ ହରେଇ ସାରିଛ ବୋଉ। ଆମେ ତମକୁ ନିଜର ବୋଲି ଭାବିଥିଲୁ, ହେଲେ ତମେ ଏତେ ତଳକୁ ଖସି ଯାଇପାରିଲ ନା। ତମେ ଏ ଘରକୁ ନିଜର କରିପାରିଲ ନା ଏ ଘର ଲୋକଙ୍କୁ।
ଏ କାହାଣୀର ଆଉ ଗୋଟେ ଅଧ୍ୟାୟ ବାକି ଅଛି। ଯଦି ସେସବୁ ଶୁଣିବେ ତାହେଲେ ମଣିଷ ସହିତ ମଣିଷର ଯେଉଁ ସମ୍ପର୍କ ଥାଏ ତା ଉପରେ ଭରସା ଉଠିଯିବ। ଏ ପ୍ରିନ୍ସ ତ ଖାଲି ମୋତେ କେମିତି ଫସେଇଥିଲା ସେଇ ବିଷୟରେ କହିଲା, କିନ୍ତୁ ତା ପୂର୍ବରୁ ମୁଁ ଅର୍ଚ୍ଚନାକୁ ବଞ୍ଚେଇବା ପାଇଁ ଯେଉଁ ବଦନାମ କରିବାକୁ ଚାହିଁଥିଲି ସେଇଥିପାଇଁ ବି ସେ ସନୁ ହିଁ ଦାୟୀ।
ଏବେ ମତେ କହ, ଅର୍ଚ୍ଚନାଙ୍କ ପଛରେ ସନୁକୁ କିଏ ପଠେଇଥିଲା?
ନା, ମୁଁ ନୁହଁ।
ସତ କହ କହିଦଉଛି, ନହେଲେ ବହେ ପିଟିବି। ଏବେ ସମସ୍ତଙ୍କୁ କହ, ସମସ୍ତଙ୍କୁ କହ ଅର୍ଚ୍ଚନାକୁ କିଏ ଫସେଇଥିଲା, କେମିତି ଫସେଇଥିଲୁ ତୁ?
ଇଏ ହେଉଛି ସେଇ ନନ୍ଦିତା ଯାହା ସହ ତମେ ମିଛ ପ୍ରେମ କରିବାର ନାଟକ କରିଥିଲ।
ଛି ଛି, ଏରା ଏମିତିଆ ଲୋକ। ଚାଲ।
ଯଦି ଅର୍ଚ୍ଚନା ମୋ ସାଙ୍ଗରେ ନଥାନ୍ତା ତାହେଲେ ହୁଏତ ମୁଁ ଏସବୁ କରିବା ପାଇଁ ସାହସ ହିଁ କରିନଥାନ୍ତି।
କାଲି ତାହେଲେ ଅର୍ଚ୍ଚନା ମନ୍ଦିରକୁ ଯିବ। ରିଷି ଆଉ ଅର୍ଚ୍ଚନାର କାଲି ସେଇଠି ବାହାଘରଟା ଓମ୍ ସୁହା ହେଇଯିବ।
ଭାଇ, ପୁରା ଏକଦମ ସେଟ୍। ହିରୋ ହିରୋଇନ କି ଫଲୋ କରୁ।
ଆକ୍ଚୁଆଲି ଉପାସନାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଛି, ଆପଣ ଟିକେ ଶୀଘ୍ର ଆସି ପହଞ୍ଚନ୍ତୁ, ତାଙ୍କୁ ଆମେ ହସ୍ପିଟାଲ ନେଇକି ଯିବା।
ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ମତେ ଆଡ୍ରେସ୍ କୁହନ୍ତୁ।
ମୁଁ କହୁଛି, ଆପଣ ଆଡ୍ରେସଟା ଲେଖନ୍ତୁ। ସେଦିନ ଦେବ ପାଇଁ ଅର୍ଚ୍ଚନା ବଞ୍ଚିଗଲେ ଆଉ ସେଠୁ ସେ ଖସିକି ପଳେଇ ଆସିଲେ।